ସୁନ୍ଦର କାହାଣୀ, ଶନି ଲକ୍ଷ୍ମୀଙ୍କ କଳି। ଦିନକର କଥା, ବିକ୍ରମାଦିତ୍ୟ ତାଙ୍କର ମନ୍ତ୍ରୀ ଅମାତ୍ୟଙ୍କ ସହିତ ରାଜସଭାରେ ଥିଲେ। ନବରତ୍ନ ପଣ୍ଡିତଙ୍କ ମଧ୍ୟରେ ବିକ୍ରମାଦିତ୍ୟ ଅରୁଣଙ୍କ ପରି ଦେଖାଯାଉଥିଲେ। ରାଜାଙ୍କର ଉପସ୍ଥିତି ଜାଣି ନାନା ଦେଶର ଦୂତମାନେ ଆସି ବାର୍ତ୍ତା ଦେଉଥିଲେ। ପ୍ରଜାମାନଙ୍କର ହାନିଲାଭ ଭଲମନ୍ଦ ଶୁଣୁଥିଲେ ରାଜା ବିକ୍ରମାଦିତ୍ୟ। ବୈକୁଣ୍ଠପୁରରେ ଜଗନ୍ମାତା କମଳିନୀ ଥିଲେ। ସୂର୍ଯ୍ୟଙ୍କ ସୁତ ଶନିଶ୍ଚର ତାଙ୍କ ପାଖରେ ପହଞ୍ଚିଲେ। କମଳିନୀଙ୍କୁ ଡାକି କହିଲେ, ମୁଁ ଯାହା କହୁଛି ଶୁଣ। ତୁମକୁ ତିନିପୁରରେ ଲୋକେ ପୂଜା କରୁଛନ୍ତି, କିନ୍ତୁ ମୋଠାରେ ତୁମଠାରୁ ଅଧିକ ସୁଗୁଣ ଥିଲେ ମଧ୍ୟ ଲୋକେ ମୋତେ ପୂଜୁନାହାନ୍ତି କାହିଁକି? ଏଥିପାଇଁ ମୁଁ ଚିନ୍ତା କରୁଅଛି। ଏ ଲୋକମାନେ ମୋ ସମ୍ପର୍କରେ ଅଜ୍ଞ। ଶନିଙ୍କ ମୁଖରୁ ମା ଜଗଜ୍ଜନନୀ କମଳିନୀ ଏ କଥା ଶୁଣି କହିଲେ, ମୁଁ ପଡ଼ିଦାତ୍ରୀ, ତୁମେ ମୋଠାରୁ କେଉଁ ଗୁଣରେ ବଡ଼? ନିଜକୁ ନିଜେ ବଡ଼ କହିଲେ କ'ଣ ହୁଏ? ଯାହାକୁ ସଂସାର ଲୋକେ ବଡ଼ କହିବେ ସେ ସିନା ବଡ଼। ଶନିଶ୍ଚର ଧନଦେବୀଙ୍କ କଥା ଶୁଣି କହିଲେ, ମୁଁ ତୁମଠାରୁ ବଡ଼। ଧନୀଦେବୀ କହିଲେ, ତୁମେ ମୋଠାରୁ ତୁଚ୍ଛ। ଦୁହେଁ ପରସ୍ପର ମଧ୍ୟରେ କଳି କଲେ। ଶେଷରେ ସୁଧର୍ମା ସଭାରେ ବସିଥିବା ଦେବଙ୍କ ନିକଟରେ ଦୁହେଁ ପ୍ରବେଶିଲେ। ସେତେବେଳକୁ ଯୁଗଟିଏ ଅତିବାହିତ ହେଲାଣି। ଦେବଗଣମାନେ ଦୁହିଁଙ୍କ କଳି କଥା ଜାଣି କହିଲେ, ମାତ୍ର ସମାଧାନ କରିବାକୁ କାହାର ସାହସ ହେଲା ନାହିଁ। ଦେବତାମାନେ କହିଲେ, ମର୍ତ୍ତ୍ୟପୁରରେ ବିକ୍ରମାଦିତ୍ୟ ନାମରେ ଉଜ୍ଜୟିନୀରେ ଜଣେ ଶକ୍ତି ସମ୍ପନ୍ନ ନ୍ୟାୟବନ୍ତ ରାଜା ଅଛନ୍ତି। ତାଙ୍କରି ନିକଟକୁ ଯାଅ, ସେ ତୁମ ଦୁହିଁଙ୍କର କଳି କାର୍ଯ୍ୟ ନିଷ୍ପତ୍ତି କରିଦେବେ। ଶନିଶ୍ଚର ଓ ଜଗଜ୍ଜନନୀ ମାତା ଲକ୍ଷ୍ମୀ ସ୍ୱର୍ଗପୁରରୁ ଆସି ମର୍ତ୍ତ୍ୟପୁରରେ ବିକ୍ରମାଦିତ୍ୟଙ୍କ ସଭାରେ ପହଞ୍ଚିଲେ। ପାତ୍ରମନ୍ତ୍ରୀ ଅମାତ୍ୟଙ୍କ ସହିତ ନବରତ୍ନ ପଣ୍ଡିତଙ୍କୁ ନେଇ ରାଜା ବସିଥିଲେ। ଦୁହିଁଙ୍କର ଶରୀରରେ ଜ୍ୟୋତି ଉକୁଟି ଉଠୁଛି। ବିକ୍ରମାଦିତ୍ୟ ସେ ଦୁହିଁଙ୍କୁ ଦେଖିବା ମାତ୍ରେ ଆସନ ଛାଡ଼ି ଦୁହିଁଙ୍କୁ ପାଛୋଟି ଆଣିଲେ। ସଭା ସଦର୍ଗମାନେ ଦୁଇ ଠାକୁର ଓ ଠାକୁରାଣୀଙ୍କୁ ଚିହ୍ନିପାରି ପ୍ରଣାମ କଲେ। ନିଜେ ରାଜା ବିକ୍ରମାଦିତ୍ୟ ତାଙ୍କୁ ଦଣ୍ଡବତ କରି ସିଂହାସନରେ ଉପବିଷ୍ଟ କରାଇଲେ। ବେନି କରଯୋଡ଼ି ଆଗମନର କାରଣ ପଚାରିବାକୁ ଯାଇ କହିଲେ, ମା, ତୁମେ ତ ଜଗତର ମାତା ଅନ୍ନପୂର୍ଣ୍ଣା, ବିଷ୍ଣୁ ଠାକୁରଙ୍କ ପାଟରାଣୀ। ତୁମ୍ଭର ଦର୍ଶନ ପାଇ ମୁଁ ଧନ୍ୟ ହେଲି। ଆପଣଙ୍କର ସଙ୍ଗରେ ଗ୍ରହରାଜ ଶନି ଆସିଛନ୍ତି କାହିଁକି? ମାତା, ଦୟାକରି ପ୍ରକାଶ କରନ୍ତୁ। ଗ୍ରହରାଜ ଶନିଶ୍ଚର କହିଲେ, ହେ ରାଜା ବିକ୍ରମାଦିତ୍ୟ, ଆସିବାର କାରଣ ଏବେ ମନ ଦେଇ ଶୁଣ। ଆମ୍ଭେ ଦୁହେଁ କଳି ଲାଗିଛୁ। ଆମ୍ଭ ଦୁହିଁଙ୍କ ମନରେ କିଏ ବଡ଼ ଆଉ କିଏ ସାନ ସ୍ୱର୍ଗପୁରରେ ଦେବତାମାନେ ମୀମାଂସା କରିପାରିଲେ ନାହିଁ। ତେଣୁ ତୁମ୍ଭେ ଆମ୍ଭ ଦୁହିଁଙ୍କର କଳିର ମୀମାଂସା କରି କୁହ, ଆମ୍ଭ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ? ଶନି କହିଲେ, ମୋର ଦୃଷ୍ଟି ପଡ଼ିଲେ ଚରାଚର ପ୍ରାଣୀ ମୃତ୍ୟୁ ଲଭନ୍ତି। ଯେଉଁଠାରେ ସୁଦୃଷ୍ଟି ପଡ଼େ ସେ ପ୍ରଭୁ ବନିଯାଏ। ଶନିଶ୍ଚରଙ୍କର କଥା ଶ୍ରବଣ କରି କମଳିନୀ କହିଲେ, ମୋର ଯାହାଠାରେ ଦୟା ହୁଏ ସେ ରାଜଚକ୍ରବର୍ତ୍ତୀ ହୁଏ। ସାପରୁ ମୁକ୍ତି କରି ମୁଁ ଚନ୍ଦ୍ରଙ୍କୁ ସ୍ୱର୍ଗରେ ଅଧିଷ୍ଠିତ କରିଛି। ତ୍ରିଭୁବନରେ ପ୍ରାଣୀଙ୍କୁ ମୁଁ ପଡ଼ି ରଚୁଛି। ମୁଁ ଯାହାଠାରୁ ଚାଲିଯାଏ ସେ ଧନଲକ୍ଷ୍ମୀ ଛଡ଼ା ହୁଏ। ଶନିଶ୍ଚର ପୁନର୍ବାର କମଳିନୀଙ୍କ କଥା ଶୁଣି କହିଲେ, ମୁଁ ଯାହା ପ୍ରତି ନିଷ୍ଠୁରତାପଣ ଆଚରଣ କରେ, ରୋଗ ଶୋକ ବ୍ୟାଧିମାନ ତାଠାରେ ଜାତ କରାଏ, ଅନାବୃଷ୍ଟି ହୁଏ, ଅନ୍ନ ରାଜ୍ୟରେ ମିଳେ ନାହିଁ। ଶନିଶ୍ଚର କହିଲେ, କମଳିନୀ, କହ କେଉଁ ଗୁଣରେ ତୁ ମୋଠାରୁ ବଡ଼? ଜଗଜ୍ଜନନୀ ବିଷ୍ଣୁ ପାଟରାଣୀ ଧନଦେବୀ କହିଲେ, ମୁଁ ଯାହାକୁ କୃପା ନେତ୍ରରେ ଚାହିଁବି, ଶତ ଶତ ଶନିଦଶା ତାର କିଛି କ୍ଷତି କରିପାରିବ ନାହିଁ। ଶନି କହିଲେ, ମୋର କ୍ରୂର ଦୃଷ୍ଟି ପଡ଼ିବାରୁ ଗଣେଶଙ୍କ ମୁଣ୍ଡ କଟିଗଲା। ମହାଧନଦେବୀ କହିଲେ, ଆମ୍ଭେ ନିଜକୁ ବଡ଼ କହିଲେ ବଡ଼ ହେବା ନାହିଁ। ରାଜା ବିକ୍ରମାଦିତ୍ୟଙ୍କ ବିଚାରରେ ଯିଏ ବଡ଼ ସେ ବଡ଼। ବିକ୍ରମାଦିତ୍ୟ ରାଜା ଏ ଦୁହିଁଙ୍କର କଳି ଦେଖି ହତବାକ, କି ବିଚାର କରିବେ ତାଙ୍କୁ ବୁଦ୍ଧି ଦିଶିଲା ନାହିଁ। ତାଙ୍କର ମନେ ହେଲା ମୁଣ୍ଡରେ ସତେ ଯେପରି ଆକାଶରୁ ବଜ୍ର ପଡ଼ିଲା କି। ସେ ଦୁଇ ଦେବ ଓ ଦେବୀ କାହାକୁ ବଡ଼ କାହାକୁ ସାନ କହିବେ? ଯାହାକୁ ସାନ କହିବେ ତାରି କ୍ରୋଧରେ ଶିକାର ନ ହେବେନି କି? ଏଣୁ ବେନି କରଯୋଡ଼ି କହିଲେ, ଆଜି ପ୍ରଜାମାନଙ୍କର ନ୍ୟାୟ ବିଚାର ଅନେକ ବାକି ଅଛି। ଆସନ୍ତୁ, ମୁଁ ଆପଣଙ୍କର କଳିର ମିଳାମିଶା କରିଦେବି। ଦୁଇ ଦେବ ଓ ଦେବୀଙ୍କର ଚରଣ ରେଣୁ ମୋ ଗୃହରେ ପଡ଼ି ମୁଁ ଧନ୍ୟ ହେଲି। ମୋ ପୁରରେ ବିଶ୍ରାମ କରନ୍ତୁ। ଶନିଶ୍ଚର ଓ ଧନଦେବୀ ଦୁହିଁଙ୍କୁ ନିଜ ଗୃହରେ ରଖାଇ କାଳିଦାସଙ୍କୁ ଡାକି ଆଣିଲେ ଏବଂ ସମସ୍ତ ବିବରଣୀ ତାଙ୍କ ଆଗରେ କହିଲେ। ଏହା ବିଚାର ଆପଣ କରନ୍ତୁ। କାଳିଦାସ ନବରତ୍ନ ପଣ୍ଡିତଙ୍କର ମଉଡ଼ମଣି କହିଲେ, ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ଆପଣ? ହେ ରାଜନ, ଆପଣ ସ୍ୱର୍ଣ୍ଣ ଏବଂ ରୌପ୍ୟରେ ଦୁଇ ଗୋଟି ସିଂହାସନ ନିର୍ମାଣ କରି ସିଂହାସନ ଦୁଇଟିକୁ ଆବୃତ କରି ରାଜ ଦରବାରରେ ରଖିଦେବେ। ଆଗାମୀକାଲି ଜଗନ୍ମାତା କମଳିନୀ ଓ ମହାଗ୍ରହ ଶନିଶ୍ଚର ନିଜ ନିଜ ଇଚ୍ଛାରେ ସିଂହାସନ ଉପରେ ଉପବିଷ୍ଟ ହେବେ। ତୁମ୍ଭଙ୍କୁ ପ୍ରଶ୍ନ କରିବେ, କୁହ ହେ ନ୍ୟାୟବନ୍ତ ରାଜା, ଆମ୍ଭ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ? ଆପଣ କହିବେ, ସିଂହାସନ ଦେଖି ସ୍ଥିର କର କିଏ ବଡ଼ କିଏ ସାନ। ବିକ୍ରମାଦିତ୍ୟ କବି କାଳିଦାସଙ୍କର ଚତୁର ପଣିଆଙ୍କୁ ପ୍ରଶଂସା କରି ସ୍ୱର୍ଣ୍ଣ ଓ ରୌପ୍ୟର ଦୁଇ ଗୋଟି ସିଂହାସନ ଗଢ଼ି ତାହାକୁ ଆବୃତ କରି ନିଜ ଗୃହକୁ ଚାଲିଗଲେ। ରାତ୍ରି ପାହିଲା। ରାଜା ବିକ୍ରମାଦିତ୍ୟ ନିଜର ପ୍ରାତଃକୃତ୍ୟ ସମାପ୍ତ କରି ରାଜଦରବାରରେ ଉପସ୍ଥିତ ହେଲେ। ତାଙ୍କର ପାରିଷଦ ବୃନ୍ଦ, ମନ୍ତ୍ରୀ ଅମାତ୍ୟମାନେ ମଧ୍ୟ ଅପୂର୍ବ ବିଚାର ଦେଖିବା ପାଇଁ ଉପସ୍ଥିତ ହେଲେ। 32 ପିତୁଳି ଖଚିତ ସିଂହାସନ ଉପରେ ବିକ୍ରମାଦିତ୍ୟ ଉପବେଶନ କରିଛନ୍ତି। ଶନି ଓ ଜଗଜ୍ଜନନୀ ଧନଦେବୀ ରାଜସଭାରେ ଉପସ୍ଥିତ ହେଲେ। ଦୁଇଟି ଶୂନ୍ୟ ସିଂହାସନ ପଡ଼ିଛି। ରାଜା ଦେବ ଓ ଦେବୀଙ୍କୁ ବସିବା ନିମିତ୍ତ ନିର୍ଦ୍ଦେଶ ଦେଲେ। ଦୁହେଁ ସିଂହାସନରେ ଉପବିଷ୍ଟ ହୋଇ ପ୍ରଶ୍ନ କଲେ, ହେ ନୃପ, କୁହ ଦୁହିଁଙ୍କ ମଧ୍ୟରେ କିଏ ବଡ଼ କିଏ ସାନ? ରାଜା ବିକ୍ରମାଦିତ୍ୟ କହିଲେ, ତୁମ୍ଭଙ୍କୁ ବଡ଼ ସାନ କେହି କହିପାରିବେ ନାହିଁ। ମାତ୍ର ବସିଥିବା ସିଂହାସନ ଦେଖି ନିଜର ଲଘୁ ଓ ଗୁରୁତ୍ୱ ଉପଲବ୍ଧି କରନ୍ତୁ। ଧନଦେବୀ ବସିଥିବା ଆସନ ସ୍ୱର୍ଣ୍ଣର ଦେଖି ଆନନ୍ଦିତ ହେଲେ। ରାଜାଙ୍କୁ ବହୁତ ପ୍ରଶଂସା କଲେ। ଗ୍ରହରାଜ ଶନିଶ୍ଚର ନିଜର ରୌପ୍ୟ ସିଂହାସନ ଦେଖି ରାଜାଙ୍କ ଉପରେ ବହୁ କୋପିତ ହୋଇ କହିଲେ, ହେ ରାଜନ, ତୁ ମୋତେ ନୀଚ କରିଦେଲୁ, ଧନଦେବୀଙ୍କୁ ଉଚ୍ଚ କରିଦେଲୁ। ଦେଖିବି କିଏ ତୋତେ ମୋ କୋପରୁ ରକ୍ଷା କରିବ। ଏହା କହି କ୍ରୋଧାନ୍ୱିତ ହୋଇ ସ୍ୱସ୍ଥାନକୁ ଚାଲିଗଲେ। ଧନଦେବୀ ଜଗନ୍ମାଥ ରାଜାଙ୍କୁ ଆଶୀର୍ବାଦ ଦେଇ ନିଜ ପୁରକୁ ଗଲେ। ବିକ୍ରମାଦିତ୍ୟ ରାଜା ଚିନ୍ତିତ ହୋଇ ରାଜା ଅନ୍ତପୁରକୁ ଗଲେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।